ଓଡ଼ିଶାରେ ସମୁଦାୟ 24 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଥିଲା। 2024 ସୁଦ୍ଧା ତାହା ଦୁଇ ଗୁଣିତ ହୋଇ 50 ଲକ୍ଷ ହେକ୍ଟରକୁ ଯାଇଛି। ଓଡ଼ିଶାରେ ସମୁଦାୟ ଚାଷ ଜମି 62 ଲକ୍ଷ ହେକ୍ଟର ପାଖାପାଖି, ଅର୍ଥାତ୍ 81% ଜମି ଜଳସେଚିତ ହୋଇସାରିଛି। ନୂଆ ସରକାର ପାଖରେ ଆଉ ମାତ୍ର 19% ଜମି ଜଳସେଚିତ ହେବାକୁ ବାକି ରହିଛି। ସେଥିରେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟରେ ଆହୁରି ଖୁବ୍ ଶୀଘ୍ର 3 ଲକ୍ଷ ଉପରେ, 3 ଲକ୍ଷ ହେକ୍ଟର ଉପରେ ଜଳସେଚନ ହେଇପାରିବ। ତେଣୁ ନୂଆ ସରକାର ପାଖରେ ବିଶେଷ କିଛି ଟାର୍ଗେଟ୍ ନାହିଁ। ତଥାପି ଆଶା କରିବୁ, ଟାର୍ଗେଟ୍ ରଖିବୁ, ଯେଉଁ ମ୍ୟାଣ୍ଡେଟ୍ ପାଇଛନ୍ତି 5 ବର୍ଷ ଭିତରେ ଅନ୍ତତଃ ତାକୁ ପୂରଣ କରନ୍ତୁ। ମୁଁ ଆଉ ଥରେ ରିପିଟ୍ କରୁଛି, 25 ଲକ୍ଷ ହେକ୍ଟର ଜମି ଜଳସେଚିତ ଥିଲା 2000 ମସିହାରେ, 2024 ସୁଦ୍ଧା 50 ଲକ୍ଷ ହେକ୍ଟର ହେଲା, ଅର୍ଥାତ୍ ପ୍ରତିବର୍ଷ 1 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଛି ଏବଂ ଆହୁରି 3 ଲକ୍ଷ ହେକ୍ଟର ଜମି ଖୁବ୍ ଶୀଘ୍ର ଜଳସେଚନ ହେଇପାରିବ, ଯେଉଁ କାର୍ଯ୍ୟ ପ୍ରାୟ 90-95% ସରିଛି। ନୂଆ ସରକାର ପାଖରେ କେବଳ ଟାର୍ଗେଟ୍ ରହିଲା ଯେ ସେମାନେ ଆଉ ବାକି ଯେଉଁ 19% ରହିଲା ତାକୁ ଜଳସେଚିତ କରନ୍ତୁ।
ବିଜେଡି ଆଜି ବୟକଟ୍ କଲା କ'ଣ? ଯୋଉ ଇଏ ଚାଲିଥିଲା ବେଳେ, ଡିସ୍କସନ୍ ଚାଲିଥିଲା ବେଳେ ବିଜେଡି ବୟକଟ୍ କଲା।
ଯେକୌଣସି ପ୍ରଶ୍ନ ଉତ୍ଥାପନ କରାଯାଉଛି, ସେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆସୁନାହିଁ। ଆମେ ଇଚ୍ଛା କରୁଛୁ, ଆଶା କରୁଛୁ, ବିଶ୍ୱାସ ବି ରଖୁଛୁ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ। ଆଉ ଗୋଟେ ମୁଖ୍ୟ କଥା ହେଉଛି ଯେ ମହାନଦୀ ଇସ୍ୟୁ ଯେଉଁଟା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଚାଲିଛି, କିନ୍ତୁ ଯେତେବେଳେ ଛତିଶଗଡ଼ରେ ବନ୍ଧ ବନ୍ଧା ହେଲା, ସେତେବେଳେ ବିଜେପି ସରକାର ଥିଲା, ତାପରେ କଂଗ୍ରେସ ସରକାର ଆସିଲା। ବର୍ତ୍ତମାନ ଦିଲ୍ଲୀରେ କେନ୍ଦ୍ରରେ କଂଗ୍ରେସ, ଦିଲ୍ଲୀରେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଟ୍ରିବ୍ୟୁନାଲର ଆବଶ୍ୟକତା ପଡ଼ିବନି। ଯେହେତୁ ନିଜ ଦଳର ବିଜେପିର ସରକାର ଚାଲିଛି ତିନିଟା ଜାଗାରେ, ମହାନଦୀ ଇସ୍ୟୁକୁ ସେ ସମାଧାନ କରନ୍ତୁ। ପୋଲାଭରମ ମଧ୍ୟ ଠିକ୍ ସେଇଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ମଧ୍ୟ ତାଙ୍କର ମିଲିଜୁଲି ସରକାର, ଅର୍ଥାତ୍ ସେଠି ସରକାର ସେ ଭାଗିଦାର ଅଛନ୍ତି। ତେଣୁ ସେଠି ମଧ୍ୟ ମିଶିକରି ସେ ସମସ୍ୟା ସମାଧାନ କରନ୍ତୁ। ମାଲକାନଗିରି ଜିଲ୍ଲାକୁ ବୁଡ଼ିଯିବାରୁ ବଞ୍ଚାନ୍ତୁ। ମହାନଦୀ, ପୋଲାଭରମ, ବଂଶଧାରା, ତା ସାଥିରେ ସୁବର୍ଣ୍ଣରେଖା, ଏ ଚାରୋଟି ଯେଉଁ ରିଭର ଡିସ୍ପ୍ୟୁଟ୍ ଅଛି, ଯେଉଁ ନଦୀ ବିବାଦ ଅଛି, ଯେହେତୁ ସେମାନେ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଅଛନ୍ତି ଏବଂ ଛତିଶଗଡ଼ ଏବଂ ଆନ୍ଧ୍ରରେ ସରକାର ଅଛନ୍ତି, ତାକୁ ତୁଟେଇ ଦିଅନ୍ତୁ। ତାହେଲେ ଏଇଥିରୁ ଜଣାପଡ଼ିବ ଓଡ଼ିଆ ଅସ୍ମିତାର ସେମାନେ କେତେ ଦୂର ରକ୍ଷକ ହେଇପାରିବେ।